ଆଜି ବରଗଡ଼ ଆସି ଆପଣମାନଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଏହି ଅବସରରେ ଏ ମାଟିର ମହାନ ସନ୍ତାନ, ଓଡ଼ିଶାର ଗର୍ବ ଓ ଗୌରବ କବି ଗଙ୍ଗାଧର ମେହେରଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଜଣାଉଛି। ମହାନ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ପ୍ରତି ମଧ୍ୟ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବରଗଡ଼ କଳାର ଭୂମି, ସଂସ୍କୃତିର ଭୂମି। ଏ ମାଟିର ବୁଣାକାର ବିଶ୍ୱରେ ଓଡ଼ିଶାର ପରିଚୟ ଉଜ୍ଜଳ କରିଛି। ଆପଣ ଜାଣନ୍ତି, ଆମେ ଏବେ ବୁଣାକାର ଓ କଳାକାରମାନଙ୍କର ପେନସନକୁ ବୃଦ୍ଧି କରିଛୁ। ଏବେ ସାରା ରାଜ୍ୟରେ ରୂପାନ୍ତରର ପର୍ବ ଚାଲିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରକଳ୍ପ ସମଲାଇ ପ୍ରକଳ୍ପ ଭକ୍ତମାନଙ୍କ ପାଇଁ ସୁନ୍ଦର ଅନୁଭବ ଆଣିଛି। ଆଜି ପ୍ରସିଦ୍ଧ ନୃସିଂହନାଥ ପୀଠର ମଧ୍ୟ ରୂପାନ୍ତର କରାଯାଇଛି। ଏହା ଓଡ଼ିଶାର ଗୌରବକୁ ଆହୁରି ବୃଦ୍ଧି କରିବ। ଆମର ଏହି ରୂପାନ୍ତର କାର୍ଯ୍ୟକ୍ରମରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ ସଫଳ ଭାବରେ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 4 କୋଟି ଲୋକଙ୍କ ପାଇଁ ଆଶୀର୍ବାଦ ହୋଇଛି। ପରିବହନ ସେବାରେ ଲକ୍ଷ୍ମୀ ବସ୍ ଯୋଜନା ଗାଁରେ ଲୋକଙ୍କ ଜୀବନଧାରାକୁ ସହଜ କରିଛି। ବଡ଼ ବଡ଼ ଇରିଗେସନ ପ୍ରୋଜେକ୍ଟ ଠିକ୍ ସମୟରେ ଶେଷ ହେଉଛି। ଆଜି ଓଡ଼ିଶା ସାରା ଦେଶକୁ ଖାଦ୍ୟ ଯୋଗାଉଛି। ଏଥିରେ ବରଗଡ଼ର ଚାଷୀ ଭାଇ ମାନଙ୍କର ବହୁତ ଅବଦାନ ରହିଛି। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ସୁନାମ ବଢ଼ିଛି। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପାଇଁ ମୁଁ କହିଥିଲି, ଆଜି ତାହା ପୂରଣ କରୁଛି। ପଶ୍ଚିମ ଓଡ଼ିଶାର ରୋଗୀଙ୍କୁ ଏହା ଉତ୍ତମ ସେବା ଯୋଗାଇ ଦେବ। 5T ମ୍ୟାଣ୍ଡେଟ୍ରେ 11ଟି କ୍ୟାନ୍ସର ହସ୍ପିଟାଲ କରାଯିବ। ଏଥିପାଇଁ 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଆଜି ସୋହେଲା, ବିଜେପୁର, ବରପାଲି ଓ ଡୁଙ୍ଗୁରିପାଲି ବ୍ଲକର ଚାଷୀ ଭାଇ ଭଉଣୀଙ୍କ ପାଇଁ ଖୁସିର ଦିନ। ଆଜି ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ ଜମିକୁ ପାଣି ଯୋଗାଇବା ଆରମ୍ଭ ହେଲା। ଏହାଦ୍ୱାରା 60,000 ଏକରରୁ ଅଧିକ ଜମି ପାଣି ପାଇବ। ଚାଷୀ ଭାଇ ଭଉଣୀ, ମିଶନ ଶକ୍ତି ମା ଓ ଯୁବକ ଯୁବତୀ ସମସ୍ତଙ୍କ ପାଇଁ ଜିରୋ ଇଣ୍ଟରେଷ୍ଟ କଲେଜ ପିଲାଙ୍କ ପାଇଁ ନୂଆ ସ୍କଲାରସିପ୍ ନୂଆ ଆଶା ଆଣିଛି। ଆପଣମାନଙ୍କ ସହଯୋଗରେ ଓଡ଼ିଶାରେ ଆଜି ରୂପାନ୍ତର ଆସିଛି। ଏହାଦ୍ୱାରା ଆହୁରି ଆଗକୁ ବଢ଼ିବ। ଆମେ ସମସ୍ତେ ମିଶି ଗଢ଼ିବା ନୂଆ ଓଡ଼ିଶା। ଧନ୍ୟବାଦ।